ସାବ୍ୟସ୍ତ କରିବ।
ଏ ମାୟା ବି ଗୋଟେ କଣ୍ଢେଇ ନୁହେଁ ଯେ ଯେତେବେଳେ ପାଇବ ଜୋର ଜବରଦସ୍ତ ଅଧିକାର ଜାହିର କରିବ।
ତମର ମନେ ରଖିବା ଉଚିତ ମାୟା, ବ୍ରାହ୍ମଣର ବେଦମନ୍ତ୍ର ହୋମନିଆକୁ ସାକ୍ଷୀ ରଖି ମୁଁ ତୁମକୁ ବିବାହ କରିଛି।
ସେଗୁଡ଼ା ମୋ ପାଇଁ ମୂଲ୍ୟହୀନ। ତମ ବାପା କରିଥିବା କର୍ମ ପାଇଁ ଏସବୁ ହଉଛି ତମ ପାଇଁ ଶାସ୍ତି।
ସେ ଯାହା ହଉ ନା କାହିଁକି, ତଥାପି ମୁଁ ତୁମ ମଥାରେ ସିନ୍ଦୁର ଦେଇଛି।
ସେ ସିନ୍ଦୁର ଅନେକ ଆଗରୁ ପଚି ସାରିଛି।
ସିନ୍ଦୁର ଖେଳଘର ନୁହେଁ ମାୟା, ଯେତେବେଳେ ଚାହିଁବ ପିନ୍ଧିଦବ ଆଉ ଯେତେବେଳେ ଚାହିଁବ ଲିଭେଇଦବ। ସିନ୍ଦୁର ହିନ୍ଦୁ ନାରୀର ମର୍ଯ୍ୟାଦା। ଯୋଉ ସିନ୍ଦୁରକୁ ଗୋଟିଏ ଝିଅ ତା ମଥାରେ ଲଗେଇଦେଲେ ବୋହୂ ହେଇଯାଏ, ସବୁଦିନ ପାଇଁ ଏ ଦୁନିଆରେ ତା ପରିଚୟ ବଦଳିଯାଏ।
ଓ I stupid! ସେ ସବୁ ଟ୍ରାଡିସନକୁ ମୁଁ ଘୃଣା କରେ।
ମତେ ତ ତୁମ ଉପରେ ଘୃଣା ଲାଗୁଛି ମାୟା। ଯୋଉ ସଂସ୍କୃତିରେ ସ୍ତ୍ରୀ ପାଇଁ ସ୍ୱାମୀ ହଉଛି ତାର ଇହକାଳ ପରକାଳର ଦେବତା, ଯୋଉ ସଂସ୍କୃତିରେ ସ୍ୱାମୀର ଆଦେଶ ସ୍ତ୍ରୀ ମାନଙ୍କ ପାଇଁ ବେଦର ଗାର, ଆଉ ଯୋଉ ସଂସ୍କୃତିରେ ସ୍ୱାମୀମାନଙ୍କୁ ଈଶ୍ୱର ବୋଲି ପୂଜା କରନ୍ତି, ଆଉ ତମେ ସେଇ ସଂସ୍କୃତିରେ ଜନ୍ମ ହେଇ ଏମିତି ବିଶୃଙ୍ଖଳିତ ହେଇଗଲ କେମିତି?
ଥାଉ, ତମ ସେ ହାତ କଥା ଶୁଣିବା ପାଇଁ ମୋର ଆଦୌ ସମୟ ନାହିଁ। ମୁଁ ବୁଝିପାରୁନି ଏସବୁ କିଏ ଆରମ୍ଭ କରିଥିଲା। ସେ ଲୋକଟା ଯଦି ସାମ୍ନାରେ ପାଆନ୍ତି, ମୁଁ ସିଧା ସୁଟ୍ କରିଦିଅନ୍ତି। ଶୁଣ, ଆଗରୁ ମୋର ସ୍ୱାମୀର ଆବଶ୍ୟକ ନଥିଲା କି ଏବେ ବି ନାହିଁ।
ଆବଶ୍ୟକ ଅଛି ମା, ଗୋଟେ ସ୍ତ୍ରୀ ପାଇଁ ସ୍ୱାମୀର ଆବଶ୍ୟକ ଅଛି। ସ୍ତ୍ରୀ ନାଁରେ ସ୍ୱାମୀ ଦେହରେ ହଳଦୀ ଲାଗେ, ଆଉ ସ୍ତ୍ରୀ ସ୍ୱାମୀ ନାଁରେ ସିନ୍ଦୁର ପିନ୍ଧେ।
ଆବେ ନନସେନ୍ସ! ତୁ ହଉଛୁ ଏ ଘର ଚାକରାଣୀ। ଜାଗାରେ ରହିବା ପାଇଁ ଚେଷ୍ଟା କର, ଅଧିକ ଓଭର ସ୍ମାର୍ଟ ଦେଖାନା।
ଶିଖ ମାୟା ଶିଖ, ଭାରତୀୟ ସଂସ୍କୃତି କଣ ଆଉ ଭାରତୀୟ ନାରୀର ଧର୍ମ କଣ।
ସାମାନ୍ୟ ଗୋଟେ ଚାକରାଣୀ ଠାରୁ ପୁଣି ମୁଁ ଶିଖିବି?
ସେ ଚାକରାଣୀ ହେଇପାରେ ସତ, କିନ୍ତୁ ତମ ଭଳି ଅମଣିଷ ନୁହେଁ।
ଏ ବିକେ! କଣ କହିଲ? କଣ କହିଲ ତମେ? ଗୋଟେ ଅମଣିଷ?
ଥାଉ ବାବୁ, ଥାଉ।
ଅମଣିଷ ନୁହେଁ ତ ଆଉ କଣ? ଏଇ ଜଗନ୍ନାଥ ମାଟିରେ ଜନ୍ମ ହେଇ ଏମିତି ବିଶୃଙ୍ଖଳିତ ହେଇଯାଏ, ତାକୁ ଅମଣିଷ ନୁହେଁ କଣ କୁହାଯାଇପାରେ?
ଥାଉ ବାବୁ ଥାଉ, ମା ପିଲା ଲୋକ, ସେ ଆଜି ବୁଝିନାହାନ୍ତି, କାଲି ବୁଝିଯିବେନି। ଆସନ୍ତୁ ମା, ଆସନ୍ତୁ।
କେଉଁ
ମାୟା!
ଆରେ, ତୋର ଏତେ ସାହସ! ମୁଁ ହଉଛି ମାୟା। मेरी माया कोई नहीं पाया, जो पाया वो पछताया, जो नहीं पाया वो भी पछताया। ଏଇଟା ହଉଛି ମୋ ଘର। ଏ ଘର ମୋ ଇଚ୍ଛାରେ ଚାଲେ। ଆଉ ମୋ କଥା କିଏ ପ୍ରତିବାଦ କରିବାକୁ ଚେଷ୍ଟା କରିବ, ସେ ଏମିତି ପସ୍ତେଇବ। Mind it.
ଶୁଣ ଶୁଣ,
ହଁ, କୁହନ୍ତୁ ବାବୁ।
ମୋ ପାଇଁ ତୁମକୁ ମାଡ଼ ଖାଇବାକୁ ପଡ଼ିଲା, ପାରିବ ତ କ୍ଷମା କରିଦବ।
ନାଇଁ ବାବୁ ନାଇଁ, ମା ମାରିଲେ ଯେତିକି କଷ୍ଟ ଲାଗୁନି, ଆପଣ ମତେ କ୍ଷମା ମାଗୁଛନ୍ତି ତାଠାରୁ 100 ଗୁଣ କଷ୍ଟ ଲାଗୁଛି ବାବୁ।
ମତେ ବି କଷ୍ଟ ଲାଗିଲା ଭଉଣୀ। ମୋ ପାଇଁ କିଏ କଷ୍ଟ ପାଉ, ମୋ ପାଇଁ କିଏ ଦୁଃଖର କାରଣ ହଉ, ଏକଥା ମତେ ଆଦୌ ଭଲ ଲାଗେ ନା।
ବାବୁ, ଆପଣ ସିନା ମତେ ଚାକରାଣୀ ବୋଲି ଭାବୁଛନ୍ତି, ସେଇଥିପାଇଁ କଷ୍ଟ ଲାଗୁଛି। ଯଦି ଏ ଘରର ନିଜର ବୋଲି ଭାବିଥାନ୍ତେ, ତାହେଲେ ଆପଣଙ୍କୁ କଷ୍ଟ ଲାଗିବନି ବାବୁ।
ଆରେ ନା ନା ନା, ଚାକରାଣୀ ବୋଲି କିଏ କହିଲା? ମଣିଷ ବଞ୍ଚିବାକୁ ହେଲେ କିଛି ନା କିଛି କର୍ମ କରିବାକୁ ପଡେ। ତମେ ତ ତମ ନିଜ କର୍ମ କରୁଛ, ନିଜେ କର୍ମ କରି କେହି କେବେ କାହାର ଚାକରାଣୀ ହେଇଯାଏ ନା। ଅବଶ୍ୟ ଚାକରାଣୀ ଭଳି ଗୋଟିଏ କଦର୍ଯ୍ୟ ଶବ୍ଦକୁ କିଛି ଲୋକଙ୍କ ପକ୍ଷେ ସମ୍ଭବ, କିନ୍ତୁ ସବୁ ଲୋକ ସମାନ ନୁହନ୍ତି।
ହେଲେ ମୋ ବାବୁ ଏ ଦୁନିଆରେ ସମସ୍ତଙ୍କ ଠାରୁ ଅଲଗା।
ତା ନ ହେଇଥିଲେ ତୋ ବାବୁଟା ଏ ଦୁନିଆରେ ମଣିଷ ହେଇ ପଶୁମାନଙ୍କ ପରି ଏଇ ଚିଡ଼ିଆଖାନାରେ କଏଦୀ ହେଇ ରହିଥାନ୍ତା କେମିତି?
ମାନେ?
ହଁ, ଭିତରେ ଗୋଟିଏ ସିନ୍ଧୁକ, ସିନ୍ଧୁକ ଭିତରେ ତୋ ବାବୁର ଜୀବନ ନାଟିକା। ନା ତୋ ବାବୁଟା ସେ ସିନ୍ଧୁକ ପାଖକୁ ପହଞ୍ଚି ପାରୁଛି
କମ ରାତି ଥିଲା କାମ ଆହୁରି ପୁରା ଏତିକି ପକେଇ ଗୋଟେ
ନା ତା ଜୀବନ କାହାଣୀ ପରିବର୍ତ୍ତନ କରିପାରୁଛି।
ତିନିଟା କେତେ ହେଇଥାଉ। କାଇଁଟା ସେ ସିନ୍ ମାନେ କି ଷ୍ଟୋରି କିଛି ନାହିଁ ବୋ, ଆମେ ବୁଝି ନାଇଁ ପାରିଲୁ କିଛି।
ଦେଖିବେ ବାବୁ, ସମୟ ଆସିଲେ ସବୁ ଠିକ ହେଇଯିବ।
ଟୋଟାଲି କାଁ ଗୋଟେ ଆଜି ବହି କଲେ ଯେ କିଛି ଷ୍ଟୋରି ବୁଝା ନାହିଁ ହେଲା। ଠକିଦେଲେ ହଁ ଯାଇ ଯାଇ ଗୋଟେ ଆଉ ରାତି ନାହିଁ ରାତି ରାତିରେ ଆଦେଶ କରିଦେଲେ ଆରେ 2-4 ଘଣ୍ଟା କଲେ 12ଟା ବେଳକୁ ଯାଇ 12ଟା 1 ବେଳକୁ 4-3-4 ଘଣ୍ଟା ଖେଳିଲେ।
ଛାଡ଼ ସେସବୁ କଥା, ମୁଁ ଏବେ ଆସୁଛି।
3 ଘଣ୍ଟା ଖେଳିଲେ ବୋ ସେ ସାରା
ବାବୁ।
ମତେ ଡାକିଲ?
ନାଇଁ, ମାନେ ସେ କିଛି ନାହିଁ ବାବୁ।
ଓକେ, ମୁଁ ଆସୁଛି।
ଏ ଜିତୁ।
କେମିତି
ଖାଇକି ଭାତ ଭୁତ ଖାଇକି ଯିବା।
ଏ ଘରେ ଯିଏ ଚାକରାଣୀ କାମ କରୁଛି ସେ ଆଉ କେହି ନୁହେଁ, ତମ ସ୍ତ୍ରୀ ତୃପ୍ତି।
ଭାବିକି ମନେ
ତମେ ମୋର ଏତେ ପାଖରେ।